Good afternoon every, sorry, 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 good evening everyone. କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବଢ଼ିଆ ସେ ଥିବେ, ମସ୍ତ ଥିବେ। ଆଉ ଆମ ଓଡ଼ିଶାରେ ତ ଏବେ ରଜ ପର୍ବ ଷ୍ଟାର୍ଟ ହେଇଗଲାଣି। ଆଜି ହେଲା ପ୍ରି ରଜ, ମାନେ ଫ୍ରାଇଡ଼େର ଦିନ। କାଲିଠୁ ରଜ ଷ୍ଟାର୍ଟ ହେଇଯିବ, 3 ଦିନ। ଆହା, ପୁରା କେତେ ପିଠା ପଣା କାହା ଘରେ କେତେ ଏବେଠୁ ଷ୍ଟାର୍ଟ ହେଇଯିବଣି। ପିଠା ମିଠା ଆହୁରି କ'ଣ କ'ଣ ସବୁ ହେବ ପତା ନାହିଁ, ବଟ୍ ପିଠା ମୋର ବହୁତ ପସନ୍ଦ। ଚକୁଳି ପିଠା ପସନ୍ଦ, ଉତ୍ତପମ ପସନ୍ଦ। ଉତ୍ତପମ ମାନେ ସାଉଥ୍ ଇଣ୍ଡିଆନ୍ ଡିଶ୍, ଯେଉଁଟାକି ସାଉଥ୍ ଇଣ୍ଡିଆନ୍ ଡିଶ୍ ହେଲା ଉତ୍ତପମ, ସେଇଟା ବହୁତ ପସନ୍ଦ। ତାପରେ ଆମର ପୋଡ଼ ପିଠା, ମଣ୍ଡା ପିଠା ଚଳିବ, ଏତେ ପସନ୍ଦ ନୁହଁ, ବଟ୍ ମୋତେ ସୁଜି ମଣ୍ଡାଟା ବହୁତ ପସନ୍ଦ ହେଲା। ତ ଏମିତିକା ହେଲା କଥା। ସମସ୍ତଙ୍କ ଘରେ ତ ଏବେ ପିଠାପଣା ପୁରା ମାନେ ଆହା ଚାଲିଥିବ। ତ ଆମର ବି ରଜ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଛି। ରଜ ପାଇଁ ପୂର୍ବ ପ୍ରସ୍ତୁତି ହେଲା, ମୁଁ ଅଲରେଡ଼ି ମେହେନ୍ଦି କରିବା ଷ୍ଟାର୍ଟ କରିଦେଇଛି। ଫାଇନାଲି କେତେ ଦିନ, କେତେ ବର୍ଷ ପରେ ମୁଁ ଗୋଟେ ମେହେନ୍ଦି କରିଛି ନା ଲୋ ମମି? ମୋ ମମି ବି ଆସିଗଲା। ହେଇଲୋ, ମୋ ମମି ବିନା ତ ବ୍ଲଗ୍ ଆଉ ସମ୍ଭବ ନୁହେଁ ମୋତେ ଯାହା ଲାଗିଲାଣି। ମମିକୁ ନ ଦେଖିବା ପାଇଁ ଲୋକ ପୁରା ମାନେ ପାଗଳ।
କାଲିକି ଦେଖିବ ସବୁ।
ଆଜି ମମିର ଅବସ୍ଥା ବଡ଼ ଖରାପ।
ବହୁତ ଖରାପ।
ବଡ଼ ଖରାପ। କିସଟା?
ବସିବି।
ବସିବ? ହଉ ହଉ, ରୁହ। ଏଇଟା ଧର, ସେଇଟା ଧରିକି ବସ।
ବାପରେ।
ହେଇଲୋ।
ଭଲ।
ମାନେ ଭଲ, କିନ୍ତୁ ଏଇ ଗରମଟା ଟିକେ ଅତି ସତି ଟିକେ ଇଏ କରିଦଉଛି।
ଆଜି ବହୁତ ଗରମ ନା? ଭଲ ଲାଗୁନି ଆଜି।
ହଁ ପରା, କିସ କରିବା?
କାଲିକି ଦେଖିବ ଯାହା।
କାଲି ପୁରା ଛଇଲାଟ କରିଦବ। କାଲି ମମି ପୁରା ଛଇଲାଟ କରିଦବ ଏକାଥରେ। ହେଲା ତ, ଏମିତି ହେଲା କଥା। ଆଉ ଆମର ପୂର୍ବ ପ୍ରସ୍ତୁତି ରଜ ପାଇଁ ଚାଲିଛି, ଏମିତି ଚାଲିଛି। ଆଉ ବସି ବସି ନିଜେ ନିଜେ ଗାରେଇ ଦେବା କଥା ଟିକେ ଆଉ।
ବଢିଆ କରିଛୁ, ବହୁତ ବଢିଆ କରିଛୁ ତ। ସେଇଟା ବି ଭାରି ବଢିଆ ହେଇଛି।
ହେଲା ତ, ଏମିତି ହେଲା କଥା। ଆଉ ଟିକେ ବାକି ଅଛି, ଏତିକି ଟିକେ ସାରିଦେବା। ସାରିଦେଲା ପରେ ତାପରେ ଦେଖିବା ଏପଟଟା କରିବା କି ନାହିଁ। ହେଲା?
ହଁ।
ୟେସ୍। ଆଉ କାଲିର ପ୍ରୋଗ୍ରାମ କିସ କିସ ହବ କାଲି?
ଚକୁଳି ପିଠା, ମଟର ତରକାରୀ ହେଲା। ତାପରେ ରଜରେ ସେଗୁଡ଼ା ଖାଆନ୍ତି ନା, ବିରି ଚକୁଳି, ମଟର ତରକାରୀ।
ପୋଡ଼ ପିଠା କରିବନି? ପୋଡ଼ ପିଠା ଦିନ ବେଳକୁ କରିବା।
ଦିନ ବେଳକୁ କରିମି, ଦେଖିବା ଟିକେ।
ହଉ, ମୋର ଏଇଟା ଟିକେ ହେଇଯାଉ, ମୁଁ ଯାଇକି ନଡ଼ିଆ ଚଟଣିଟା କରିବା।
ନଡ଼ିଆ ଚଟଣି।
ନଡ଼ିଆ ଚଟଣିଟା ଆମର ମେନ୍, ସେଇଟା ନହେଲେ ଆମର ଚକୁଳି ପିଠା ହବନି। ହେଲା, ତେଣୁ
ତେଣୁ ଚଟଣି ଦାୟିତ୍ୱ ତୋର ହେଲା, ତୁ କରିକି ରଖିଦେବୁ ଆଜି।
ମୁଁ ଜାଣେ, ଚଟଣି ଦାୟିତ୍ୱଟା ମୋର। ମୁଁ ଆଜିଠୁ ସବୁ ନଡ଼ିଆ ଫଡ଼ିଆ କୁରି ଦେଇକି ରଖିଦେବି। କାଲି ଖାଲି ଛୁଙ୍କ ଦିଆଯିବ ଆଉ ଖିଆଯିବ। ହେଲା? ହେଲା ନା ନାଇଁ ମମି?
ହେଲା, ହେଲା।
ହେଲା, ଆଉ କ'ଣ? ଫାଇନାଲି 1.5 ଘଣ୍ଟା ଲାଗି ଲାଗି ଏତିକି କରିଦେଲି, ପ୍ଲସ୍ ଏତିକି କରିଦେଲି। ବାহ! ଓହୋ, ଆଜି ଜାଣିକି ମନ ଜାଣିକି ଗୋଟେ ମେହେନ୍ଦି ଗୋଟେ କରିଛି ମୁଁ। ଜେନେରାଲି ମୋର ମନ ନଥିଲେ ନା ଜିନିଷ ଭଲ ହୁଏନି, ବଟ୍ ଆଜି ଟିକେ ଭଲ ହେଇଛି। ସୋ ମୋତେ ଆଜି ମୋ ମେହେନ୍ଦିଟା ଭଲ ଲାଗୁଛି। ଗୋଟିଏ ହାତରେ ହିଁ କରିପାରିବି, ଆଉ ଗୋଟେ ହାତରେ ତ ନିଜେ କରିପାରିବିନି। ତ ଯେତିକି ହେଇଛି ସେତିକି। ଆପଣମାନଙ୍କୁ ମୋ ମେହେନ୍ଦି କେମିତି ଲାଗିଲା, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ କି କେମିତି ଲାଗିଲା ମେହେନ୍ଦିଟା, ରାଇଟ୍?
ତାର କିସ ଖାଇସାରିକି ହେଇ କଲାଣି।
ଆଜି ମନ ହେଇଛି ମାନେ ମେହେନ୍ଦି କରିମି।
ସେଇ ପରା।
ଆଜି ମନ ହେଇଛି।
ହଁ।
ହେଲା।
ମନୁ ଇଏ ଗୋଟେ।
ଯେଦିନ ମନ ହେଇଛି ମାନେ ସବୁ କରିପକେଇବି।
ବାସ୍ ବାସ୍, ମୁଁ ଆଗରୁ କହି କହିକା କରୁନଥିଲୁ, ଏଇନା ଏଇ ମନ ହେଇଛି ରାମ୍ପି ଦେମି।
ହେଲା।
ଲୋ ହେଇଲୋ, ହାତର ଦେଖେ।
ହାତ ହେଇ।
ହେଇ।
ହାତ ହେଇ ଗୁଡ଼।
ଆର୍ଟିଷ୍ଟ ପରା ଅନନ୍ୟା। ଗୁଣ୍ଡୁଚି, ଗୁଣ୍ଡୁଚି।
ଗୁଣ୍ଡୁଚି।
ଗୁଣ୍ଡୁଚି ହେଲା ଆର୍ଟିଷ୍ଟ।
ଗୁଣ୍ଡୁଚି।
ହେଇ ଦେଖ, ରାମ୍ପିକି ଏଇ ଛୋଲାଟ କଲାଣି। ହେଇ ହେଇ, ଅଧେ ରାତି ସାରା ବସିକି ସେ ମେହେନ୍ଦି କରୁଥା ଆଜି ତୁ।
ହେଇଯିବ ସାଙ୍ଗେ ସାଙ୍ଗେ। ମୁଁ କେବେ ଗୁଡ଼ରେ ମେହେନ୍ଦି କରିଦିଏ ନା।
ହଁ, ଆସୁଛି ଆସୁଛି, ବହୁତ ବଢ଼ିଆ ଆସୁଥିଲା। ହଁ, ଏଇ।
ହଉ।
ଗୁଡ଼ରେ କରିନଥିଲୁ ଆଗରୁ, ଏବେ କରିଦେ। ହେଁ।
ହଁ।
ହଁ ନା, କେଇଦିନ କରିନୁ ଅବଶ୍ୟ। ଗୁଡ଼ରେ କରିଦେ, କିଛି କଥା ନାହିଁ। ଝୁଣ୍ଟି, ମେହେନ୍ଦି, ଚିତ୍ର, ଆଉ ଆଗରୁ ଯେଉଁ ସବୁ ଶ୍ରୀକୃଷ୍ଣ ହେକାର ଚିତ୍ର କରିନଥିଲୁ ନା, ସେଟା ଅଛି ତ?
ଅଛି।
ହୁଁ, କିସ ନ କରିଛି ଗୁଣ୍ଡୁଚି। ଗୁଣ୍ଡୁଚି ସିନା ମୂଷା କାମରେ, କିନ୍ତୁ ସେ ପୁରାପୁରି ପୁରା ଆଗୁଆ ସବୁ କାମରେ।